ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଚାନ୍ଦବାଲିରେ ମାଆ କାଳି ଓ ଶ୍ରୀକୃଷ୍ଣ ପୂଜା ପାଇଁ ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ। ଚାନ୍ଦବାଲିରେ ମାଆ କାଳୀଙ୍କ ପୂଜା ଓ ଶ୍ରୀକୃଷ୍ଣଙ୍କ ପୂଜା ପାଇଁ ଆଜି ପୋଲିସ ପ୍ରଶାସନ ପକ୍ଷରୁ ଚାନ୍ଦବାଲି ବ୍ଲକ କନଫରେନ୍ସ ହଲରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଶାନ୍ତି କମିଟି ବୈଠକରେ ଚାନ୍ଦବାଲି ବିଡିଓ ଅସିତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ, ଏସ୍ଡିପିଓ ଦେବୀଶଙ୍କର ପ୍ରତାପ, ଥାନା ଅଧିକାରୀ ପଞ୍ଚାନନ ମହାନ୍ତି, ଏନ୍ଏସି ଅଧିକାରୀ ସତ୍ୟପ୍ରକାଶ ତ୍ରିପାଠୀ, ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଅଶୋକ ମିଶ୍ରଙ୍କ ସହ ଶ୍ରୀକୃଷ୍ଣ କମିଟି ସମ୍ପାଦକ ବ୍ରଜସୁନ୍ଦର ମହାନ୍ତି, ମା କାଳୀ କମିଟିର ସମ୍ପାଦକ ନିତ୍ୟାନନ୍ଦ ବିଶ୍ୱାଳ, ସଭାପତି ଦ୍ୱିଜବର ରାଉତଙ୍କ ଓ ଦୁଇ ପୂଜା କମିଟି କର୍ମକର୍ତ୍ତାଙ୍କ ସହ ସମସ୍ତ ରାଜନୈତିକ ଦଳ କର୍ମକର୍ତ୍ତା ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିଥିଲେ। ବରିଷ୍ଠ ଆଇନଜୀବୀ ଉପେନ୍ଦ୍ର ରାଉଳ ହଜାର ହଜାର ଲୋକଙ୍କୁ ଦୃଷ୍ଟିରେ ରଖି ଉଠା ଶୌଚାଳୟ ପାଇଁ ପ୍ରଶାସନ ନିକଟରେ ପ୍ରସ୍ତାବ ରଖିଥିଲେ। ଟ୍ରାଫିକ୍ ସମସ୍ୟା ଓ ପାନୀୟ ଜଳ, ବିଜୁଳି, ପରିମଳ ଓ ଆଇନ ଶୃଙ୍ଖଳା ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପେନ୍ଦ୍ର ରାଉଳ, ଅମୂଲ୍ୟ ରାଉତ, ସରୋଜ ବଳ, ଚନ୍ଦନ ରାଉତ, କମଳାକାନ୍ତ ସୁତାର, ଅମରେନ୍ଦ୍ର ସାହୁ, ବଦ୍ରିନାଥ ନାୟକ, ସୁଧୀର ମହାନ୍ତି, ପ୍ରଶାନ୍ତ ମିଶ୍ର ଏବଂ ସମସ୍ତ ବିଭାଗର ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ତରଫରୁ ଆଜି ତ ମିଟିଂ ଡକା ହେଇଥିଲା, ଦୁଇଟା କମିଟି, କାଳୀପୂଜା କମିଟି ଆଉ ଶ୍ରୀକୃଷ୍ଣ କମିଟି। ଆଉ କିଛି ମାନ୍ୟଗଣ୍ୟ ବ୍ୟକ୍ତି, ଭଦ୍ର ବ୍ୟକ୍ତି ଥିଲେ, ଆଉ ଆମର ପ୍ରଶାସନରୁ BDO sir, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର। ତ ଆମେ ଡିସ୍କସନ୍ ହେଲା। ଆମର ମେନ୍ ଉଦ୍ଦେଶ୍ୟ ହେଲା କେମିତି ଆମେ ପୂଜାଟାକୁ ଭଲରେ ପାଳନ କରିବୁ। ତ ସେଥିପାଇଁ ଟ୍ରାଫିକ୍ର ଯେଉଁ ସମସ୍ୟା, ତା ପାଇଁ ଆମେ ବନ୍ଦୋବସ୍ତ କରୁଛୁ। ଇଭ୍ ଟିଜିଂ କି ଆପଣଙ୍କର ସ୍ନାଚିଂ, ଯେକୌଣସି ସମସ୍ୟାର ସମାଧାନ ପାଇଁ ଆମେ ପୋଲିସ ବନ୍ଦୋବସ୍ତ କରୁଛୁ। ଆଉ ସେଇ ଅନୁସାରେ ଆମେ ବି ଆମର ଫୋର୍ସ ଡିପ୍ଲୟମେଣ୍ଟ କରିବୁ, ଯେମିତି ଶାନ୍ତି ଶୃଙ୍ଖଳା ସହିତ ଆଜି ଆମର 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କାଳୀପୂଜା ଚାନ୍ଦବାଲିରେ ପାଳନ ହେବ।
ସାର୍, ଏ ଯେଉଁ ସରକାରୀ ମଦ ଦୋକାନ ଅଛି, ତାକୁ ବ୍ୟବସ୍ଥା କରାଯିବ।
ଆମେ ଜଏଣ୍ଟ ଏକ୍ସାଇଜ୍ ରେଡ୍ କରିବୁ। ଆମେ ଆଜି କଥା ହେଇଛୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସହିତ, ସେମାନେ ଆସିବେ ଆଉ ଆମ ଲୋକ ଯିବେ। ଏବେଠୁ ଆଜିଠୁ ଆମେ ଜଏଣ୍ଟ ଏକ୍ସାଇଜ୍ ରେଡ୍ କରିବୁ।
ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ଯେଉଁ ଯାତ୍ରା 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ, ନଭେମ୍ବର 24 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ, ସେଥିପ୍ରତି ଆଜି ପୋଲିସ ଆମର ଆଇଆଇସିଙ୍କ ତରଫରୁ ଏକ ସଭା, ଶାନ୍ତି କମିଟିର ସଭା ଡକରା ଯାଇଥିଲା ଏବଂ ସେଇ ଡକରାରେ ସମସ୍ତ ସଦସ୍ୟ ଏବଂ ମୁରବୀ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ସମସ୍ତଙ୍କର ଉପସ୍ଥିତିରେ ଏକ ଆଲୋଚନା ବୈଠକ ହେଲା ଏବଂ ସେ ଆଲୋଚନାରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇ ସବୁ ସମସ୍ୟାର ସମାଧାନ କରାଯିବ। ମୁଖ୍ୟତଃ ଟ୍ରାଫିକ୍ ଏବଂ ସାନିଟେସନ୍, ଦେନ୍ ଆପଣଙ୍କର ଗୋଟେ ଆଲକୋହଲ ସଂସ୍ଥା ଏକ୍ସାଇଜ୍ ତରଫରୁ କେମିତି ରଦ୍ଦ କରାଯିବ, ତାକୁ ମଧ୍ୟ ଆମେ ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ କରିବୁ। ଯାତ୍ରାଟାକୁ ଶୃଙ୍ଖଳିତ ଭାବରେ କେମିତି ସମାପନ କରିବୁ, ସେଇ ବିଷୟରେ ଆଜି ଆଲୋଚନା ହୋଇଥିଲା।
Bureau report, Utkal 24 news, Bhadrak.